ବର୍ତ୍ତମାନ ମୋ ସହିତ ଅଛନ୍ତି ଜଣେ ଭଉଣୀ, ଯିଏକି କାଜଲ, ଯିଏ ମୋତେ କହିଥିଲେ ପୁରୀର ଗୋଟେ ସୁନ୍ଦର ସୁଇଟ୍ ଡିଶ୍ଟା ବନେଇବେ ବା ମିଠାର ଗୋଟେ ବଢ଼ିଆ ଆଇଟମଟା ମୋତେ ବନେଇବେ। ତାହେଲେ କାଜଲ, କ'ଣ ସେ ଆଇଟମଟା?
ସେ ଆଇଟମଟା ହେଉଛି ମଲାଇ ଚପ୍, ଛେନାର ଗୋଟେ ଆଇଟମ୍, ଯେମିତି ଆମର ରସଗୋଲା ଟାଇପ୍ର, ସେଇ ଟାଇପ୍ର ଛେନାର ଆଇଟମ୍।
ଆଚ୍ଛା, ଛେନାର ଗୋଟେ ଆଇଟମଟେ, ମାନେ ପୁରୀର ଫେମସ୍ ଡିଶ୍ ଗୋଟେ ନାଇଁ କି?
ଆଜ୍ଞା।
ଛେନାର ଗୋଟେ ଆଇଟମ୍, ଛେନାର ଗୋଟେ ମିଠାର ଡିଶ୍ଟେ, ଭାରି ବଢ଼ିଆ କଥା। ତାହେଲେ ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ?
ୟା ପାଇଁ ପ୍ରଥମେ ତ କ୍ଷୀର ରଖିଛେ, ଆଉ ଏଇଟା ମୁଁ ଛେନାରେ ଅଲରେଡ଼ି ତିଆରି କରିଛି, ଛେନା, ମଇଦା, ସୁଜି।
ହୁଁ ହୁଁ ଆମର କ୍ଷୀର ଛେନାରେ ନା କ'ଣ? କ୍ଷୀର ଛେନାରେ ଅଳ୍ପ ମଇଦା ଆଉ କିଛି ସୁଜି ଦେଇକି ତାକୁ ଭଲ ଭାବରେ ଚକଟିକି ଗୋଲ କରିକି ଆମର ଗରମ ପାଣିରେ ସିଝେଇକି ରଖିଛନ୍ତି ନା କ'ଣ?
ଆଜ୍ଞା।
ନା କିଣି ଆଣିଛନ୍ତି ବଜାରରୁ?
ଆଜ୍ଞା, ନାଇଁ, ଆଉ ଡ୍ରାଇ ଫ୍ରୁଟ୍ ଅଛି, ମିଲ୍କ ମେଡ଼୍ ଅଛି, ଅଏଲ୍ ଟିକେ ଅଛି।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଟିକେ ଡ୍ରାଇ ଫ୍ରୁଟ୍ଟାକୁ ତେଲରେ ଟିକେ ଭାଜିଦେବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ କାଜଲ, କେମିତି କ'ଣ ବର୍ତ୍ତମାନ ଆରମ୍ଭ କରିବା?
ପ୍ରଥମେ ଟିକେ ତେଲ ନେବା।
ତେଲ ଟିକେ ପକେଇବା ନାଇଁ କି? କଡ଼େଇ ବୋଧେ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ପକେଇବା।
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ କାଜଲ, ମୋତେ ଲାଗୁଛି ବୋଧେ ଆମର ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଭାଜି ହେଇଗଲାଣି ଭଲ ଭାବରେ। ବର୍ତ୍ତମାନ କ'ଣ କରିବା?
ୟାକୁ ବର୍ତ୍ତମାନ କାଢ଼ିଦେବା। ଆଚ୍ଛା ଭାଇ, କଡ଼େଇଟା ବର୍ତ୍ତମାନ ଗରମ ଅଛି, ଟିକେ ପାଣି ଦେଇଦେଲେ କ୍ଷୀରଟା।
ହଁ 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 ଓହୋ, ତାପରେ ଯେଉଁ କ୍ଷୀରଟା ଗରମ କରିବେ ନାଇଁ କି?
ଆଜ୍ଞା, ଛିଡ଼ିଯିବ।
ନହେଲେ କ୍ଷୀରଟା ଛିଡ଼ିଯିବ ନାଇଁ କି? ସେଥିପାଇଁ ଆମେ ଟିକେ ପାଣି ଦେଇଦେବା।
ଆଜ୍ଞା। ବର୍ତ୍ତମାନ ୟା ଦେହରେ କ୍ଷୀର ଦେବା।
ପୁରା ଫୁଟି ଫୁଟି କ୍ଷୀରଟା ମରିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ କ୍ଷୀର ଫୁଟିକି ଉପରେ ସର ପଡ଼ିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଆଚ୍ଛା କାଜଲ, ମୁଁ ଦେଖୁଛି ଭଲ ଭାବରେ କ୍ଷୀର ମରିଗଲାଣି, ବହଳିଆ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଏଥିରେ କିଛି ମିଲ୍କ ମେଡ଼୍ ମିଶା ହେବ।
ଆଚ୍ଛା, ଏଇ ଯେଉଁ ମିଲ୍କ ମେଡ୍ ରଖିଥିଲ ସେଇଟା ତା ଦେହରେ ମିଶାଇଦେବା ନାଇଁ କି?
ଆଜ୍ଞା।
ସେ କାଜଲ, ମୁଁ ଗୋଟେ ଦେଖିପାରୁଛି ମାନେ ବହଳିଆ ତ ଆଗରୁ କ୍ଷୀରଟା ଥିଲା, ବଟ୍ ଯେଉଁ ମିଲ୍କ ମେଡ୍ ପକେଇ ସାରିଲା ପରେ ତାର କଲରଟା ବି ପୁରା ଚେଞ୍ଜ ହେଇଗଲାଣି। ଏବେ ପୁରା ୟେଲୋଇସ୍ ୟେଲୋଇସ୍ ଆସିଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଗୋଟେ ଆସୁଛି, ମାନେ ପୁରା ରାବିଡ଼ ଟାଇପ୍ର ହେଇଗଲାଣି। ଆଚ୍ଛା, ତାପରେ ନେକ୍ସଟ ପ୍ରୋସେସ୍ କ'ଣ, କେମିତି କ'ଣ କରିବା?
ୟା ପରେ ଆମେ ଡ୍ରାଇ ଫ୍ରୁଟ୍ ପକେଇବା।
ସେ ଡ୍ରାଏ ଫ୍ରୁଟ୍କୁ ପକେଇଦେବା ସେଥିରେ,
ଆଉ ଆଜ୍ଞା, ଆଉ ଗୁଜୁରାତି ରଖିଛେ, ତାକୁ ପକେଇବା।
ଗୁଜୁରାତି ଯେଉଁ ଛେଚିକି ରଖିଥିଲ ତାକୁ ବି ପକେଇବା।
ତାକୁ ପକେଇବା।
ଡ୍ରାଏ ଫ୍ରୁଟ୍ କ'ଣ ସବୁ ପକେଇଦେବା?
ହଁ, ପକାନ୍ତୁ।
ବର୍ତ୍ତମାନ ଗୁଜୁରାତି ପକେଇ ସାରିଲା ପରେ ତାର ମାନେ ଯେଉଁ ସ୍ମେଲ୍ଟି, ଆରୋମାଟା ଆହୁରି ବଢ଼ିଯିବ। ଆଚ୍ଛା କାଜଲ, ତ ଭଲ ଭାବରେ ପୁରା ବହଳିଆ ବି ହେଇଗଲାଣି କ୍ଷୀରଟା। ତ ଏଇ ଯେଉଁ ଆମ ଛେନା ବଲ୍ କରିକି ରଖିଥିଲ ଯେଉଁ ଗରମ ପାଣିରେ ଛାଣିକି, ସେଇଟା କେତେବେଳେ ପକେଇବ?
ବର୍ତ୍ତମାନ ପକେଇବା, ହେଇ ଆସିଲାଣି।
ହେଇ ଆସିଲାଣି, ଏବେ ପକେଇଦେବା।
ଆଜ୍ଞା, ଏଇଠି ପକେଇଦେବା।
ବର୍ତ୍ତମାନ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
4-5 ମିନିଟ୍ର ଅପେକ୍ଷା, ତାପରେ ମୁଁ ଟେଷ୍ଟ କରି କହିବି କେମିତି ହେଇଛି। କିନ୍ତୁ ଏଇ 4-5 ମିନିଟ୍ ଭିତରେ କାଜଲଙ୍କର ରୋଷେଇ ଉପରେ ବା ଘରକରଣା ଜିନିଷ ଉପରେ କେତେ ଆଇଡ଼ିଆ, ସେଇଟା ଟିକେ ଟେଷ୍ଟ କରିବା। ଆଚ୍ଛା, ରୋଷେଇ ତ ତମେ ବହୁତ ବଢ଼ିଆ କରୁଛ। ରୋଷେଇକୁ ନେଇକି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ପନିର ତ ରୋଷେଇ କରୁଥିବ, କିନ୍ତୁ ପନିର କ'ଣ ହୁଏ ନା, ଯଦି ଆମେ କିଛି ଦିନ ରଖିଦେଉଛେ ଫ୍ରିଜରେ ବି ରଖିଲେ ସେ ଖରାପ ହେଇଯାଏ, ଅଧିକ ଦିନ ପର୍ଯ୍ୟନ୍ତ ରୁହେନି। କ'ଣ କଲେ ପନିରଟି ଅଧିକା ଦିନ ପର୍ଯ୍ୟନ୍ତ ରହିବ?
ପନିରରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ସେ ଫ୍ରାଏ ହେଇଯିବ।
ଲେମ୍ବୁ ଚିପୁଡ଼ି ଦେଲେ ତ ଖଟା ହେଇଯିବ, ସେ ଆହୁରି ଜଲ୍ଦି ନ ଖରାପ ହେଇଯିବ। ଆକ୍ଚୁଆଲି କ'ଣ କଲେ ରହିବ କି, ପନିରକୁ ଯଦି ଆପଣ ଯେତେବେଳେ ଫ୍ରିଜରେ ବି ରଖୁଛନ୍ତି, ସେ ଟିକେ ପାଣିରେ ଗୋଟେ ଏୟାର ଟାଇଟ୍ କଣ୍ଟେନର ନେଇ ଆସିବେ, ସେଥିରେ ପାଣି ଦେଇକି ପାଣିରେ ଆପଣ ଯଦି ପନିରକୁ ରଖିଦେଉଛନ୍ତି, ତାହେଲେ ପନିରଟି ଅଧିକା ଦିନ ପର୍ଯ୍ୟନ୍ତ ରହିବ, ଖାଇ ବି ହେବ। ତାହେଲେ କାଜଲ, ଏବେ ତ ମୋତେ ଲାଗୁଛି ଆଉ ହେଇଗଲାଣି।
ହେଇଗଲାଣି। ଆଜ୍ଞା।
ଯାହା ହଉ, ଇଏ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଭିତରେ ଆମର ସେପଟେ ଆମର ମଲେଇ ଚପ୍ଟା ବି ରେଡ଼ି ହେଇଗଲାଣି।
ବର୍ତ୍ତମାନ ଟିକେ ଚାଖିବା ଟାଇମ୍ଟା। ଭାଇ, ମଲାଇ ଚପ୍ ହେଇଗଲାଣି।
ହଁ।
ଚାଖିବ କେମିତି ଲାଗୁଛି।
ନିଶ୍ଚିତ ଭାବରେ, ଯେହେତୁ କାଜଲ ବନେଇଛନ୍ତି, ଆଜି ଚାଖିବା କେମିତି ହେଇଛି କାଜଲଙ୍କ ହାତ ତିଆରି ଆଉ ପୁରୀ ଫେମସ୍ ମଲେଇ ଚପ୍। ବହୁତ ବଢ଼ିଆ ହେଇଛି। ସ୍ପେଶାଲି ମୁଁ ତୁମକୁ thanks କହିବି, ଏତେ ସୁନ୍ଦର ପୁରୀର ରେସିପିଟେ ଗୋଟା ମୋତେ ଚଖେଇଲ ଆଉ ଆମ ଦର୍ଶକମାନେ ଶିଖିଲେ। ସ୍ପେଶାଲି ଆଉ ଟେଷ୍ଟ ଏଲାବୋରେଟ୍ କରିବେ। ଆର ଯେଉଁ ମଲେଇଟି ତୁମେ ବନେଇଛ, ଏତେ ସାରା କ୍ଷୀରକୁ ଫୁଟେଇ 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 ଆଉ ତାରେ ମିଲ୍କ ମେଡ଼ ବି ଟିକେ ପକେଇଥିଲ, ଲାଷ୍ଟକୁ ଯେଉଁ ରାବିଡ଼ ଟାଇପ୍ର ବାହାରିଲା ତାର ସ୍ୱାଦ, ସେଥିରେ ପୁଣି ଡ୍ରାଏ ଫ୍ରୁଟ୍ସ ପକେଇଥିଲ, ପିସ୍ତା ବାଦାମ କାଜୁ ଫାଜୁ ସବୁ ପଡ଼ିଛି, ତାର ସ୍ୱାଦ ପୁରା ପାଟିରେ ଖେଳି ଯାଉଛି। ଆଉ ତା ସହିତ ଯେଉଁ ଛେନାର ବଲ୍ଟି ଯେଉଁ କରିଥିଲ, ସେଇଟା ଯେଉଁ ପକେଇଲେ, ସେଥିରେ କ'ଣ ନା ସେ ସୋକ୍ କରିଯାଇଛି ସବୁ। ମିଠାରେ ତ ଆପଣ ବହୁତ ସାରା ଆଇଟମ୍ ଖାଇଥିବେ, କିନ୍ତୁ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ, ଆମ କାଜଲ ଶିଖେଇଥିବା ମଲେଇ ଚପ୍।
ମଲାଇ ଚପ୍।
ମଲାଇ ଚପ୍। ପ୍ରଥମେ ଛେନା, ସୁଜି ଓ ମଇଦାକୁ ଭଲ ଭାବେ ଚକଟି ଗୋଲ ଗୋଲ ବଲ୍ ପରି ଗଢ଼ି ପାଣିରେ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କାଜୁ ଓ ପିସ୍ତା ବାଦାମକୁ ଭାଜି ରଖନ୍ତୁ। ପୁଣି କରେଇରେ ଅଳ୍ପ ପାଣି ଓ କ୍ଷୀରକୁ ପକାଇ 45 ମିନିଟ୍ ଫୁଟାନ୍ତୁ। କ୍ଷୀର ବହଳିଆ ହେବା ପରେ ସେଥିରେ ମିଲ୍କମେଡ୍ ପକାଇ ଗୋଳାନ୍ତୁ। ଏହାପରେ ଭଜା କାଜୁ ଓ ପିସ୍ତା ବାଦାମ, ଗୁଜୁରାତି ଗୁଣ୍ଡ ପକାଇ ଆଉ 10 ମିନିଟ୍ ଫୁଟାନ୍ତୁ। 10 ମିନିଟ୍ ପରେ ଗଢ଼ି ରଖିଥିବା ଛେନାର ବଲ୍କୁ ସେଥିରେ ପକାଇ ହାଲକା ଆଞ୍ଚରେ କିଛି ସମୟ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମଲାଇ ଚପ୍।